କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅନ୍ତର୍ଗତ କରଞ୍ଜିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ୟୁନିଟ ଫର ସେବା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ୟୁନିଟ ଫର ସେବା ସଂସ୍ଥାର ଅଧ୍ୟକ୍ଷ ବିକାଶ ବରାଳଙ୍କ ନେତୃତ୍ୱରେ ଆୟୋଜିତ ଏହି ରକ୍ତଦାନ ଶିବିରରେ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ରକ୍ତଦାନ ଶିବିରଟିକୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଜ୍ୟୋତିରଞ୍ଜନ ମଲ୍ଲିକ ପରିଚାଳନା କରିଥିବା ବେଳେ ୟୁନିଟ ଫର ସେବା ସଂସ୍ଥାର ଉପସଭାପତି ସୀତାରା ବେଗମ, ଦୀପକ ବେହେରା ଉପସ୍ଥିତ ରହି ସହଯୋଗ କରିଥିଲେ।
ଫ୍ରି ଅଫ୍ କଷ୍ଟରେ ଅସହାୟ ମଉସା ମାଉସୀମାନେ ରହୁଛନ୍ତି। ଭୁବନେଶ୍ୱର ସୁନ୍ଦରପଦା ଆରାଧନା ନଗର ଭିତରେ ଆମର ଗୋଟେ ଆଶ୍ରମ ଅଛି। ଆଉ ବାକି ତ ସମାଜସେବା କାମ ଆମର ଚାଲିଛି, ଆଉ ଭଗବାନଙ୍କ ଆଶୀର୍ବାଦରେ ସିଏ ବି କଣ୍ଟିନ୍ୟୁ ଚାଲିବ ସବୁଦିନ ପାଇଁ। ଆଉ ବହୁତ ଜଲ୍ଦି ଆମର ଏଇ କେଉଁଝରରେ ଏଇଠି ଗୋଟେ ବ୍ରାଞ୍ଚ ହେବାର ଅଛି, ଯେଉଁଥିରେ କି 70ରୁ 80 ଜଣ ଏଇଠି ବି ମଉସା ମାଉସୀ ରହିପାରିବେ, ତା ବ୍ୟବସ୍ଥା କରାଯାଇଛି। ଇଭେନ୍ ରୁମ୍ ବି ନିଆ ହେଇଗଲାଣି। ଭଗବାନଙ୍କ ଆଶୀର୍ବାଦରୁ ବହୁତ ଜଲ୍ଦି ଆମର ଏଇଠି ଆରମ୍ଭ ହେବ।
ନାମ ହେଉଛି ୟୁନିଟ ଫର ସେବା। ସୋସିଆଲ ସମାଜକୁ ନେଇକି ଆଧାରିତ ପ୍ରତ୍ୟେକ ସାମାଜିକ କାମ ଆମର ଏଥିରେ କରାଯାଏ, ଯେମିତିକି ସ୍ୱେଚ୍ଛାକୃତ ରକ୍ତଦାନ ଏବଂ ବୃକ୍ଷରୋପଣ, ବଳକା ଖାଦ୍ୟ ବଣ୍ଟନ ଆଉ ସଫେଇ ପ୍ରୋଗ୍ରାମ, ଏମିତି କିଛି ସାମାଜିକ ପ୍ରୋଗ୍ରାମ ହେଉଛି। ଆଉ ଚାଟଶାଳୀ ପ୍ରୋଗ୍ରାମ, ଯେଉଁମାନେ କି ଗରିବ ବସ୍ତି ପିଲାମାନେ ଅଛନ୍ତି, ସେମାନଙ୍କ ଗାର୍ଡ଼ିଆନ୍ ମାନେ ପଢ଼ିବା ପାଇଁ ଅସମର୍ଥ ଅଛନ୍ତି, ଆମେ ସେମାନଙ୍କୁ ଯାଇକି ପ୍ରତ୍ୟେକ ରବିବାର ଛୁଟି ଦିନରେ ସେମାନଙ୍କୁ ଫ୍ରି ଏଜୁକେସନ୍ ଦେଉଛୁ। ଆଉ ଆମର ଏଠି କରଞ୍ଜିଆରେ ଏଇ ଯେଉଁ ଆମ ଏଇ ଜାଗାରେ ନୂଆ ଗୋଟେ ଶାଖା ହେଇଛି।
ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ।